ନମସ୍କାର ଦର୍ଶକ ବନ୍ଧୁ, ଆଜିଠୁ ସବୁ ସ୍କୁଲ୍ କଲେଜ ବନ୍ଦ ରହିବ, ରାଜ୍ୟ ସରକାର ନିଜେ ଡିକ୍ଲେୟାର କରିଛନ୍ତି। ତ ଚାଲନ୍ତୁ ପୁରା ଡିଟେଲ୍ ସହିତ ଜାଣିବା କେତେ ଦିନ ସ୍କୁଲ୍ କଲେଜ ସବୁ ବନ୍ଦ ରହିବ ଆଉ କେଉଁ କାରଣରୁ ଏ ସ୍କୁଲ୍ କଲେଜ ବନ୍ଦ ରହିଛି। ପୁରା ଡିଟେଲ୍ ସହିତ ଜାଣିବା ଆମେ ଏଇ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖିବି, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ ରଖନ୍ତୁ, ଏହିପରି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ପାଇପାରିବା ପାଇଁ। ତ ଆପଣମାନେ ତ ନିହାତି ଭାବରେ ଜାଣିଥିବେ କି ଏବେ ରାଜ୍ୟରେ ଦିନକୁ ଦିନ ତାପମାତ୍ରା ବଢ଼ିବାରେ ଲାଗିଛି। ତ ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ସ୍କୁଲ ଛୁଟି ନେଇକି ନୂଆ ବଡ଼ ପଦକ୍ଷେପ ଆଣିଛନ୍ତି। ନା କ'ଣ ନା ଆଜିଠୁ ସ୍କୁଲ ସବୁ କଲେଜ, ସ୍କୁଲ୍ କଲେଜ ସବୁ ଛୁଟି ଦିଆଯାଇଛି ଆଉ ଅଙ୍ଗନବାଡ଼ି ମଧ୍ୟ ଛୁଟି ଦିଆଯାଇଛି, ଯାହାଦ୍ୱାରା କି ଅଙ୍ଗନବାଡ଼ି ପିଲାମାନଙ୍କୁ ଘରେ ଘରେ ଖାଦ୍ୟ ଯୋଗାଇ ଦେବେ ଆମ ଅଙ୍ଗନବାଡ଼ି କର୍ମଚାରୀମାନେ। ତ ତା ସହିତ ମଧ୍ୟ ରାଜ୍ୟ କହିଛି କି ରାଜ୍ୟ ସରକାର କହିଛନ୍ତି କି ଯେଉଁ ବ୍ୟକ୍ତିମାନେ କି ମହିଳାମାନେ ବାହାରକୁ ବାହାରୁଛନ୍ତି ଏହି ଖରାରେ, ସେମାନେ ସାଙ୍ଗରେ ପାଣି ବୋତଲ, ଛତା ନିଶ୍ଚିନ୍ତ ଭାବରେ ବ୍ୟବହାର କରନ୍ତୁ। ଆଉ ଏ ସ୍କୁଲ ଏଇନେ ଗୋଟେ ମାସ ପର୍ଯ୍ୟନ୍ତ ପୁରା ବନ୍ଦ ରହିବ ବୋଲି ରାଜ୍ୟ ସରକାର କହିଛନ୍ତି। ଖରାକୁ ଆଖି ଆଗରେ ରଖି, ଖରା ଟିକେ କମିଲେ ସ୍କୁଲ ଖୋଲାଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି, ଦେଖା।